ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୋ ନାଁ ହେଉଛି ଓମ୍ ପ୍ରକାଶ ବାରିକ ଓ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଓ ମୁଁ ହେଉଛି ଆପଣମାନଙ୍କର ଇତିହାସ ଶିକ୍ଷକ ଓ ଆପଣମାନଙ୍କୁ ଆଜି ଇତିହାସର ତୃତୀୟ ଚାପ୍ଟର ଭାରତରେ ଆଇନ ମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ସମ୍ପର୍କରେ ଆଜି ଆମେ କ'ଣ କରିବା ପିଲାମାନେ, ଟିକେ ଆଲୋଚନା କରିବା। ଚାଲନ୍ତୁ, ଆଉ ବିନା ଡେରି କରି ଭିଡ଼ିଓର ଆଗକୁ ଯିବା ପିଲାମାନେ। ଆଉ ପୂର୍ବ କ୍ଲାସ୍ରୁ ଆମେ କ'ଣ ପଢ଼ିଥିଲା? ଅସହଯୋଗ ଆନ୍ଦୋଳନ ବିଷୟରେ ପଢ଼ିଥିଲା ପିଲାମାନେ। ଓ ତା ପୂର୍ବରୁ କ'ଣ ଭାରତ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ସମ୍ପର୍କରେ ମଧ୍ୟ ପଢ଼ିଥିଲା। ଆଜି ଆମେ ଭାରତରେ ଆଇନ ମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ସମ୍ପର୍କରେ, ଆନ୍ଦୋଳନର ପୃଷ୍ଠଭୂମି ତ ପଢ଼ିଥିଲା ପିଲାମାନେ, ଆଉ ଆନ୍ଦୋଳନର ଆରମ୍ଭ ସମ୍ପର୍କରେ ପଢ଼ିଥିଲା ପିଲାମାନେ। ଆଜି ଆମେ କ'ଣ ପଢ଼ିବା ପିଲାମାନେ? ଆନ୍ଦୋଳନର ବିସ୍ତାର ସମ୍ପର୍କରେ ପଢ଼ିବା। କ'ଣ ପଢ଼ିବା ପିଲାମାନେ? ଆନ୍ଦୋଳନର ବିସ୍ତାର ସମ୍ପର୍କରେ କ'ଣ କରିବା ପିଲାମାନେ? ଆଜି ଆମେ ପଢ଼ିବା ଆନ୍ଦୋଳନର ବିସ୍ତାର କେମିତି ହେଇଥିଲା, ଆନ୍ଦୋଳନ ବିସ୍ତାର ଲାଭ କେମିତି କରୁଥିଲା, ସେହି ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମ କ'ଣ ଆଜି ପିଲାମାନେ? ଆନ୍ଦୋଳନର ବିସ୍ତାର। ନୋଟ୍ କରି ନିଅନ୍ତୁ ପିଲାମାନେ, କ'ଣ? ଆନ୍ଦୋଳନର ବିସ୍ତାର। ହଁ, ଗାନ୍ଧିଜୀଙ୍କର ମନ୍ତ୍ରବତ୍ କାର୍ଯ୍ୟ କଲା। ହଁ, ଗାନ୍ଧିଜୀଙ୍କ ଆହ୍ୱାନ ମନ୍ତ୍ରବତ୍ କାର୍ଯ୍ୟ କଲା। ଗାନ୍ଧିଜୀ ଯେତେବେଳେ ଜନସାଧାରଣଙ୍କୁ ଆହ୍ୱାନ କଲେ, ଯେତେବେଳେ ଜନସାଧାରଣଙ୍କୁ ଡାକରା ଦେଲେ, ସମସ୍ତଙ୍କୁ ଆସ ବୋଲିକରି, ମୋ ସହିତ ଏକତ୍ରିତ ହୁଅ, ଆଇନ ମାନ୍ୟ ଆନ୍ଦୋଳନରେ ନିଜର ଯୋଗଦାନ ଦିଅ ବୋଲି ସମସ୍ତ ଦେଶବାସୀମାନଙ୍କୁ ଯେତେବେଳେ ଗାନ୍ଧିଜୀ ଆହ୍ୱାନ କଲେ, ସେତେବେଳେ କ'ଣ ହେଲା? ସମସ୍ତ ଦେଶବାସୀ ମହାତ୍ମା ଗାନ୍ଧୀଙ୍କ ସହିତ, ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଏକତ୍ରିତ ହୋଇ ଦେଶରେ ନିଜର କ'ଣ କଲେ? ଯୋଗଦାନ ଦେଲେ। ବୁଝିପାରିଲେ ପିଲାମାନେ? କ'ଣ କଲେ? ଦେଶରେ ନିଜର ଯୋଗଦାନ ଦେଲେ। ଗାନ୍ଧୀଙ୍କ ଆହ୍ୱାନ ମନ୍ତ୍ରବତ୍ କାର୍ଯ୍ୟ କଲା। ଗାନ୍ଧିଜୀଙ୍କ ଗୋଟିଏ ଆହ୍ୱାନରେ ବା ଗୋଟିଏ ଡାକରାରେ ସମସ୍ତ ଦେଶବାସୀ କ'ଣ ହେଲେ? ଏକତ୍ରିତ ହୋଇଗଲେ। ଆଉ ମହାତ୍ମା ଗାନ୍ଧୀଙ୍କ ସପକ୍ଷରେ କ'ଣ କଲେ? ଆଇନ ମାନ୍ୟ ଆନ୍ଦୋଳନରେ କ'ଣ କଲେ? ମହାତ୍ମା ଗାନ୍ଧୀଙ୍କୁ ସହଯୋଗ କଲେ। ଆଉ ସମଗ୍ର ଦେଶରେ ଆଇନ ମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। କ'ଣ ହେଲା ଦେଶରେ? ସମଗ୍ର ଦେଶରେ, ସମଗ୍ର ଆମ ଭାରତ ଦେଶରେ କ'ଣ ହେଲା? ଲବଣ ବା ଆଇନ ମାନ୍ୟ ଆନ୍ଦୋଳନ କ'ଣ ହେଲା? ବ୍ୟାପିବାରେ ଲାଗିଲା ଓ ଲବଣ ସତ୍ୟାଗ୍ରହ କ'ଣ ହେଲା? ବ୍ୟାପିବାରେ ଲାଗିଲା। ବୁଝିପାରିଲେ ପିଲାମାନେ? କ'ଣ? ଆଇନ ମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ। ଲବଣ ସତ୍ୟାଗ୍ରହ କିଏ ଆରମ୍ଭ କରିଥିଲେ ପିଲାମାନେ? ବା ଆଇନ ମାନ୍ୟ ଆନ୍ଦୋଳନ ସର୍ବପ୍ରଥମେ କିଏ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। କେତେ ମସିହାରେ ଆରମ୍ଭ କରିଥିଲେ? 1930 ମାର୍ଚ୍ଚ 12ରେ ଆରମ୍ଭ କରିଥିଲେ। ବୁଝିପାରିଲେ? ଓ କେଉଁଠାରେ ଆଇନ ମାନ୍ୟ ଆରମ୍ଭ କରିଥିଲେ? ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ଗୁଜରାଟରେ ଅବସ୍ଥିତ କ'ଣ ଅହମ୍ମଦାବାଦରେ ଅବସ୍ଥିତ ସାବରମତୀ ଆଶ୍ରମରୁ 200 କେତେ ମିଟର ପର୍ଯ୍ୟନ୍ତ ପିଲାମାନେ? 241 ମିଟର ଦୂରତାରେ ଅବସ୍ଥିତ କ'ଣ ଦାଣ୍ଡି ନାମକ ସ୍ଥାନରେ ମହାତ୍ମା ଗାନ୍ଧୀ ତାଙ୍କର ଲବଣ ଆଇନ ଭଙ୍ଗ କରିଥିଲେ ବା ଆଇନ ମାନ୍ୟ ଆନ୍ଦୋଳନ କ'ଣ କରିଥିଲେ? ଆରମ୍ଭ କରିଥିଲେ। କିଏ ଆଇନ ମାନ୍ୟ ଆରମ୍ଭ କେଉଁଠାରେ କରିଥିଲେ ମହାତ୍ମା ଗାନ୍ଧୀ? ଗୁଜରାଟର ଦାଣ୍ଡି ନାମକ ସ୍ଥାନରେ। କେତେ ଜଣ ଆଉ ତାଙ୍କ ସହିତ କେତେ ଜଣ ଥିଲେ? କେତେ ଜଣ? 78 ଜଣ କଂଗ୍ରେସ କର୍ମୀ ଥିଲେ। ତାଙ୍କ ସହିତ କେତେ ଜଣ କଂଗ୍ରେସ କର୍ମୀ ଥିଲେ? 78 ଜଣ କଂଗ୍ରେସ କର୍ମୀ ତାଙ୍କ ସହିତ କ'ଣ କରିଥିଲେ? ଯୋଗଦାନ ଦେଇଥିଲେ। ବୁଝିପାରିଲେ? କେତେ ଜଣ କଂଗ୍ରେସ କର୍ମୀ? 78 ଜଣ କଂଗ୍ରେସ କର୍ମୀ। କେଉଁଠାରେ? ଗୁଜରାଟର ଦାଣ୍ଡି ନାମକ ସ୍ଥାନରେ। ତାପରେ କ'ଣ ହେଲା? ମହାତ୍ମା ଗାନ୍ଧୀଙ୍କ ଡାକରାରେ ସମସ୍ତ ଭାରତୀୟ କ'ଣ ହେଲେ? ଏକତ୍ରିତ ହୋଇଗଲେ ଓ ଅସହଯୋଗ ଆନ୍ଦୋଳନରେ ନିଜର ଯୋଗଦାନ ଦେବା ପାଇଁ କ'ଣ ହୋଇଗଲେ? ପ୍ରସ୍ତୁତ ହୋଇଗଲେ। ସମସ୍ତ ଭାରତୀୟ କ'ଣ ହୋଇଗଲେ? ପ୍ରସ୍ତୁତ ହୋଇଗଲେ। କ'ଣ ଦେବା ପାଇଁ? ଅସହଯୋଗ ଆନ୍ଦୋଳନରେ ନିଜର ଯୋଗଦାନ ଦେବା ପାଇଁ ପ୍ରସ୍ତୁତ ହୋଇଗଲେ। ପରବର୍ତ୍ତୀ ସମୟରେ କର୍ଣ୍ଣାଟକ, ଗୁଜରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଲେ। କ'ଣ? କେଉଁ କେଉଁ ସ୍ଥାନରେ ପିଲାମାନେ? କର୍ଣ୍ଣାଟକ, ଗୁଜରାଟ, ଉତ୍ତରପ୍ରଦେଶ, ମାଡ୍ରାସ ଓ ବମ୍ବେ ଠାରେ ଆଦି ସ୍ଥାନରେ ଲୋକମାନେ କ'ଣ ଦେବେ? ସରକାରକୁ ଟ୍ୟାକ୍ସ ଦେବା ପାଇଁ କ'ଣ କରିଦେଲେ? ମନା କରିଦେଲେ। ସରକାରକୁ କ'ଣ ଦେବା ପାଇଁ ମନା କରିଦେଲେ? ସରକାରକୁ ଟ୍ୟାକ୍ସ ଦେବା ପାଇଁ ମନା କରିଦେଲେ। କିଏ ମନା କରିଦେଲେ? ଜନସାଧାରଣ ମାନେ। କେଉଁ ସ୍ଥାନର ଜନସାଧାରଣ ମାନେ? କର୍ଣ୍ଣାଟକର ଜନସାଧାରଣ ମାନେ, ଗୁଜରାଟ ଜନସାଧାରଣ ମାନେ, ଉତ୍ତରପ୍ରଦେଶର ଜନସାଧାରଣ ମାନେ ଓ ମାଡ୍ରାସର ଜନସାଧାରଣ ମାନେ ଓ ବମ୍ବେର ଜନସାଧାରଣ ମାନେ। ବୁଝିପାରିଲେ ପିଲାମାନେ? ସମସ୍ତେ କ'ଣ କରିଦେଲେ? ସରକାରକୁ ଟ୍ୟାକ୍ସ ଦେବା ପାଇଁ ବା କର ଦେବା ପାଇଁ କ'ଣ କରିଦେଲେ? ମନା କରିଦେଲେ। ଆମେ ସରକାରକୁ କୌଣସି ପ୍ରକାର ଟ୍ୟାକ୍ସ ଦେବୁ ନାହିଁ, ଆମେ ସରକାରକୁ କୌଣସି ପ୍ରକାର ସାହାଯ୍ୟ କରିବୁ ନାହିଁ ବୋଲିକରି ଭାରତୀୟମାନେ କ'ଣ କଲେ? ଏକତ୍ରିତ ହେଲେ। ସରକାରକୁ ସମସ୍ତ ପ୍ରକାର କ'ଣ କରିବେ? ଆଇନ ମାନ୍ୟ ଆନ୍ଦୋଳନରେ ପୁରା ବର୍ଜନ କରିବା ପାଇଁ ଭାରତୀୟମାନେ ପ୍ରସ୍ତୁତ ହେଇଗଲେ। ଓ କର୍ଣ୍ଣାଟକ, ବମ୍ବେ, କର୍ଣ୍ଣାଟକ, ଗୁଜରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଠାରେ କ'ଣ ହେଲା? ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରି କ'ଣ କଲେ? ସେଠାର ଲୋକମାନେ ବା ଜନସାଧାରଣ ମାନେ କ'ଣ କଲେ? ସରକାରକୁ ଟ୍ୟାକ୍ସ ଦେବା ପାଇଁ ମନା କରିଦେଲେ। ବୁଝିହେଲା ପିଲାମାନେ? ଓ ମହାରାଷ୍ଟ୍ରର ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। କ'ଣ? ଜଙ୍ଗଲ ଆଇନକୁ ଭଙ୍ଗ କଲେ। କେଉଁଠାର ଜନସାଧାରଣ ମାନେ? ମହାରାଷ୍ଟ୍ର। ମହାରାଷ୍ଟ୍ର ଗୋଟେ କ'ଣ ଆମ ଦେଶର ଗୋଟେ ରାଜ୍ୟର ନାଁ ହେଉଛି ମହାରାଷ୍ଟ୍ର, ତାର ରାଜଧାନୀର ନାଁ ହେଉଛି ବମ୍ବେ। ମହାରାଷ୍ଟ୍ରର ଲୋକମାନେ କ'ଣ କଲେ? ମହାରାଷ୍ଟ୍ରର ଲୋକମାନେ କ'ଣ କଲେ?
ସରକାର ଯେଉଁ ଜଙ୍ଗଲ ଆଇନ ଲଗେଇଥିଲେ ବା ଆମ ଜନସାଧାରଣଙ୍କ, ହଁ, ଜନସାଧାରଣଙ୍କୁ କ'ଣ କରୁଥିଲେ ଜଙ୍ଗଲ ଆଇନରେ? ଆମ ଜନସାଧାରଣ ଜଙ୍ଗଲ ଆଇନ ଦ୍ୱାରା କ'ଣ କରୁଥିଲେ? ଜଙ୍ଗଲରୁ କୌଣସି ସାମଗ୍ରୀ, ଔଷଧ ପତ୍ର, କୌଣସି ଜିନିଷ ବି ଜଙ୍ଗଲରୁ କ'ଣ କରିପାରୁନଥିଲେ? ଆଣିପାରୁନଥିଲେ। କାଠ ହଉ କି ଯାହା ବି ହଉ, କିଛି ବି ଜଙ୍ଗଲରୁ ସଂଗ୍ରହ କରିପାରୁନଥିଲେ ଜଙ୍ଗଲ ଆଇନ ଦ୍ୱାରା। ଇଂରେଜ ସରକାର ଭାରତୀୟମାନଙ୍କ ପ୍ରତି କ'ଣ ଲଗେଇଥିଲେ? ଜଙ୍ଗଲ ଆଇନ ଲଗେଇଥିଲେ। କ'ଣ ହେଲା? ମହାରାଷ୍ଟ୍ରର ଲୋକମାନେ କ'ଣ କଲେ? ଜଙ୍ଗଲ ଆଇନକୁ ଭଙ୍ଗ କଲେ ଓ ସରକାରଙ୍କ କଥା ମାନିଲେ। ଜଙ୍ଗଲ ଆଇନ ଯେଉଁ ଲଗେଇଥିଲେ, ଆଇନକୁ ଭଙ୍ଗ କରି କ'ଣ କଲେ? ଜଙ୍ଗଲକୁ ଗଲେ ଆଉ ସମସ୍ତ ପ୍ରକାର ଜିନିଷ କ'ଣ କଲେ? ସଂଗ୍ରହ କଲେ। ଆଉ ଜଙ୍ଗଲ ଆଇନକୁ କ'ଣ କଲେ? ମହାରାଷ୍ଟ୍ରର ଜନତା ଭଙ୍ଗ କଲେ। ଆଉ ଦେଶର ସବୁ ଆଡ଼ର ଲୋକମାନେ, ହଁ, ଚୌକିଦାରୀ କର ଦେବା ପାଇଁ ମନା କରିଦେଲେ। ଦେଶର ସମସ୍ତ ପ୍ରକାର ସବୁ ଏରିଆର, ଆମ ଓଡ଼ିଶାରେ ମଧ୍ୟ ସବୁ ଜାଗାର ଲୋକମାନେ କ'ଣ କଲେ? ଆମର କ'ଣ ଯେଉଁ ଅଛି, କେଉଁ ଟ୍ୟାକ୍ସର ପିଲାମାନେ? ଆମର ଚୌକିଦାରୀ ଟ୍ୟାକ୍ସ। ଆପଣମାନେ ଯେମିତି ଗାଁ ଗଅଁତିଆ, ଗାଁ ସରପଞ୍ଚ, ଗାଁ ମୁଖିଆ, ହଁ, ଗାଁ ସରପଞ୍ଚ କଥା ଛାଡ଼ନ୍ତୁ, ଗାଁ ଗଅଁତିଆ, ଗାଁ ମୁଖିଆ ମାନେ ଥାନ୍ତି, ତାଙ୍କ କାହା ଅଧୀନରେ କାମ କରୁଥିଲେ ଗାଁ ମୁଖିଆ, ଗାଁ ଚୌକିଦାର ବା ଜମିଦାର ମାନେ? ପୂର୍ବରେ ଜମିଦାର ମାନେ, ମୁଖିଆ ମାନେ, ଚୌକିଦାର ମାନେ ଆମର ଇଂରେଜ ସରକାରଙ୍କ ଅଧୀନରେ କାମ କରୁଥିଲେ। ଆଉ ଇଂରେଜ ସରକାରଙ୍କ ଦ୍ୱାରା, ଇଂରେଜ ସରକାରଙ୍କ ପାଇଁ କ'ଣ କରୁଥିଲେ ସେମାନେ? ଟ୍ୟାକ୍ସ ଜମା କରୁଥିଲେ। ଆଉ ଇଂରେଜ ସରକାର କ'ଣ କରୁଥିଲେ? ତା ଟ୍ୟାକ୍ସକୁ ପ୍ରଦାନ କରୁଥିଲେ। ଜନତାଙ୍କ ଟ୍ୟାକ୍ସକୁ ନେଇକି ଇଂରେଜ ସରକାରକୁ ଦେଉଥିଲେ। ଏଇ ମାନେ ଆମର ଚୌକିଦାର ମାନେ, ଜମିଦାର ମାନେ, ଏମାନେ କ'ଣ କରୁଥିଲେ? ଟ୍ୟାକ୍ସ ଜମା କରି ସରକାରକୁ ନେଇକି ଦେଉଥିଲେ। ଲୋକମାନେ କ'ଣ କରୁଥିଲେ? ଆମେ ଚୌକିଦାରୀ ଟ୍ୟାକ୍ସ ଆଉ ଦେବୁ ନାହିଁ, ଆମେ ଚୌକିଦାରକୁ ଆଉ ଟ୍ୟାକ୍ସ ଦେବୁ ନାହିଁ, ଆମେ ଚୌକିଦାରୀ ଟ୍ୟାକ୍ସ ଆଉ ଦେବୁ ନାହିଁ ବୋଲି କ'ଣ କଲେ? ଦେଶବାସୀମାନେ କ'ଣ କରିଦେଲେ? ମନା କରିଦେଲେ। ସବୁ ଜାଗାରେ, ଭାରତର ସବୁ ଜାଗାରେ କ'ଣ କରିଦେଲେ? ଦେଶର ଲୋକମାନେ ଟ୍ୟାକ୍ସ ଦେବା ପାଇଁ ମନା କରିଦେଲେ ଓ ଚୌକିଦାରୀ କର ଦେବା ପାଇଁ ମନା କରିଦେଲେ। ବଙ୍ଗ, ବିହାର ଓ ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହେଲା। ବଙ୍ଗ, ବିହାର, ଓଡ଼ିଶାର ଲୋକମାନେ କ'ଣ କରିଦେଲେ? ବିଦେଶୀ ବସ୍ତ୍ରକୁ ବର୍ଜନ କରିଦେଲେ। ଅସହଯୋଗ ଆନ୍ଦୋଳନ ଯେପରି ବିଦେଶୀ ବସ୍ତ୍ର, ବିଦେଶୀ ଦ୍ରବ୍ୟକୁ ବର୍ଜନ କରାଯାଇଥିଲା, ସେହିପରି ଆଇନ ଅମାନ୍ୟ ଆନ୍ଦୋଳନରେ ମଧ୍ୟ କ'ଣ କରାଗଲା? ବିଦେଶୀ ଦ୍ରବ୍ୟକୁ କ'ଣ କରାଗଲା? ବର୍ଜନ ବିଦେଶୀ ଦ୍ରବ୍ୟ କହୁଛି, ବିଦେଶୀ ବସ୍ତ୍ରକୁ କ'ଣ କରାଗଲା? ବର୍ଜନ କରାଗଲା। କେଉଁଠାରେ, କେଉଁ କେଉଁ ସ୍ଥାନରେ? ବଙ୍ଗ, ବିହାର ଓ ଓଡ଼ିଶାରେ ବିଦେଶୀ ବସ୍ତ୍ରକୁ କ'ଣ କରାଗଲା? ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ଆଉ ଏହା କ'ଣ ହୋଇଥିଲା? ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ କ'ଣ ହୋଇଥିଲା? ସଫଳ ହୋଇଥିଲା। ଓଡ଼ିଶାର ଲୋକମାନେ କ'ଣ ହୋଇଥିଲେ? ସଫଳ ହୋଇଥିଲେ। ବିଦେଶୀ ଦ୍ରବ୍ୟ ବର୍ଜନ କରିବାରେ କ'ଣ ହୋଇଥିଲେ ଓଡ଼ିଶାର ଲୋକମାନେ ପିଲାମାନେ? ଓଡ଼ିଶାର ଲୋକମାନେ ସଫଳ ହୋଇଥିଲେ, ହେଲା। ଓ ବଙ୍ଗ, ବିହାର, ଓଡ଼ିଶାର ଲୋକମାନେ କ'ଣ କରିଥିଲେ? ବିଦେଶୀ ଦ୍ରବ୍ୟ ବା ବିଦେଶୀ ଦ୍ରବ୍ୟ କହୁଛି, ବିଦେଶୀ ବସ୍ତ୍ରକୁ କ'ଣ କରିଥିଲେ? ବର୍ଜନ କରିଥିଲେ। ସେମାନେ କ'ଣ କରିବେ? ସ୍ୱଦେଶୀ ଜିନିଷ ବା ସ୍ୱଦେଶୀ ବସ୍ତ୍ର, ସ୍ୱଦେଶରେ ପ୍ରସ୍ତୁତ ବସ୍ତ୍ରକୁ କ'ଣ କରିବେ? ପରିଧାନ କରିବେ। ଖଦି କ'ଣ ସେ ଅରଟ ତ ଜାଣିଥିବେ ପିଲାମାନେ, ଅରଟରେ ନିଜେ ସୂତା କାଟି କ'ଣ କରିବେ? ସେ ବସ୍ତ୍ର ପ୍ରସ୍ତୁତ କରି ନିଜେ ପିନ୍ଧିବେ। ଭାରତୀୟମାନେ କ'ଣ କରିବେ? ବିଦେଶୀ ବସ୍ତ୍ରକୁ ବର୍ଜନ କରିବେ। ଆଉ ବିଦେଶୀ ବସ୍ତ୍ର କ'ଣ କରିବେ? ବର୍ଜନ କରିଦେବେ। ତାହା କେଉଁ ଜାଗାରେ ହେଇଥିଲା? ବଙ୍ଗ, ବିହାର ଓ ଓଡ଼ିଶାରେ ହୋଇଥିଲା ବିଦେଶୀ ବସ୍ତ୍ର କ'ଣ ବର୍ଜନ, ଓ ଏହା ସଫଳ ମଧ୍ୟ ହୋଇଥିଲା। ଆଉ ଏହି ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟକ ମହିଳା ଯୋଗ ଦେଇଥିଲେ। ଖାଲି ଆଇନ ଅମାନ୍ୟ ଆନ୍ଦୋଳନରେ ପୁରୁଷମାନେ ଯୋଗ ଦେଇଥିଲେ ତାହା ନୁହେଁ ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନରେ ସମସ୍ତ ମହିଳାମାନେ ମଧ୍ୟ କ'ଣ କରିଥିଲେ? ଯୋଗଦାନ ଦେଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନରେ ମହିଳାମାନେ ମଧ୍ୟ ଯୋଗଦାନ ଦେଇଥିଲେ। ଆଉ ମହିଳାମାନଙ୍କର ବି ବହୁତ ବଡ଼ ଭୂମିକା ଅଛି। ଆଇନ ଅମାନ୍ୟ ଆନ୍ଦୋଳନ ସଫଳ କରିବା ପାଇଁ ମହିଳାମାନଙ୍କର ବି ବହୁତ ବଡ଼ ଭୂମିକା ଅଛି ଓ ମହିଳାମାନେ ଏହି ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। ଓ ସେ ମହିଳାମାନଙ୍କ ନେତୃତ୍ୱ ମଧ୍ୟ କିଏ କିଏ କରିଥିଲେ ପିଲାମାନେ? ମହିଳାମାନେ ତ ଏହି ଆନ୍ଦୋଳନରେ ଯୋଗଦାନ ଦେଇଥିଲେ ଓ ମହିଳାମାନଙ୍କ ନେତୃତ୍ୱ କରିଥିଲେ ଭାରତର ପ୍ରଥମ ମହିଳା ରାଜ୍ୟପାଳ ସରୋଜିନୀ ନାଇଡୁ। କିଏ ପିଲାମାନେ? ଭାରତର ପ୍ରଥମ ମହିଳା ରାଜ୍ୟପାଳ ସରୋଜିନୀ ନାଇଡୁ। ଓ କିଏ? ବିଜୟଲକ୍ଷ୍ମୀ ପଣ୍ଡିତ। କିଏ ପିଲାମାନେ? ବିଜୟଲକ୍ଷ୍ମୀ ପଣ୍ଡିତ। କିଏ କିଏ? ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଏ ସମସ୍ତେ କ'ଣ କରିଥିଲେ? ମହିଳାମାନଙ୍କ ନେତୃତ୍ୱ କରିଥିଲେ। କିଏ କିଏ? ସରୋଜିନୀ ନାଇଡୁ ଓ ବିଜୟଲକ୍ଷ୍ମୀ ପଣ୍ଡିତ ମହିଳାମାନଙ୍କ ନେତୃତ୍ୱ କରିଥିଲେ ଅସହଯୋଗ ଆନ୍ଦୋଳନରେ। ମହିଳାମାନେ ବି ପୁରା ତତ୍ପର ହୋଇଥିଲେ ଅସହଯୋଗ ଆନ୍ଦୋଳନ ଯୋଗଦାନ ଦେବା ପାଇଁ। ଅସହଯୋଗ ଆନ୍ଦୋଳନ ନିଜର ପୁରା ଆମେ ଲାଠି ମାଡ଼ ବି ଖାଇଲେ ମହିଳାମାନେ। କ'ଣ କହିଲେ? ପୋଲିସର ଲାଠି ମାଡ଼ର ଶିକାର ମଧ୍ୟ ହେଲେ ମହିଳାମାନେ, କିନ୍ତୁ ସେମାନେ ହାର ମାନିଲେ ନାହିଁ ଓ କ'ଣ କଲେ? ଅସହଯୋଗ ଆନ୍ଦୋଳନକୁ ଆଗକୁ ନେବା ପାଇଁ ପ୍ରସ୍ତୁତ କଲେ। ଅସହଯୋଗ ଆନ୍ଦୋଳନକୁ ଆଗକୁ ମଧ୍ୟ ନେଇଥିଲେ। କେଉଁମାନେ? ମହିଳାମାନେ। ତାଙ୍କ ନେତୃତ୍ୱ କିଏ କରୁଥିଲେ? ସରୋଜିନୀ ନାଇଡୁ ଓ ବିଜୟଲକ୍ଷ୍ମୀ ପଣ୍ଡିତ। କ୍ୱେଶ୍ଚନ୍ ଆସିପାରେ ପିଲାମାନେ ଏକ୍ଜାମରେ। କ'ଣ କ୍ୱେଶ୍ଚନ୍ ଆସିପାରେ? ମହିଳାମାନଙ୍କ ନେତୃତ୍ୱ କିଏ କରିଥିଲେ? ମହିଳାମାନଙ୍କ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ କରିଥିଲେ ବୋଲେ ଆପଣମାନେ ଉତ୍ତର କ'ଣ ଲେଖିବେ? ମହିଳାମାନଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନରେ ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ନେତୃତ୍ୱ କରିଥିଲେ ମହିଳାମାନଙ୍କର। ଆଉ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ବ୍ରିଟିଶର ଲାଠି ସାମ୍ନା କରିଥିଲେ।
ପୁରୁଷମାନେ ଯେପରି କ'ଣ କରିଥିଲେ, ଅସହଯୋଗ ଆନ୍ଦୋଳନ ନିଜର ଯୋଗଦାନ ଦେଇଥିଲେ ଓ ପୋଲିସର ମାଡ଼ର ଶିକାର ହୋଇଥିଲେ, ସେହିପରି ମହିଳାମାନେ ମଧ୍ୟ କ'ଣ କରିଥିଲେ? ପୁରୁଷର କାନ୍ଧରେ କାନ୍ଧ ମିଳାଇ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ନିଜର ଯୋଗଦାନ ଦେଇଥିଲେ। ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ କ'ଣ ହେଇଥିଲେ? ପୁରା ପ୍ରସ୍ତୁତ ହୋଇଯାଇଥିଲେ ଆଉ ଲାଠି ମାଡ଼ ମଧ୍ୟ ଖାଇଥିଲେ। ଆଉ ଲାଠି ମାଡ଼ ମଧ୍ୟ ଅସହଯୋଗ କହୁଛି, ଆଇନ ମାନ୍ୟ ଆନ୍ଦୋଳନକୁ ଆଗକୁ ନେବା ପାଇଁ କ'ଣ କରିଥିଲେ? ଲାଠି ମାଡ଼ ମଧ୍ୟ ଖାଇଥିଲେ। କେଉଁମାନେ? ଆମ ଭାରତର ମହିଳାମାନେ କ'ଣ କରିଥିଲେ? ପୋଲିସ କହୁଛି, ଆମ ପୁରୁଷଙ୍କ କାନ୍ଧରେ କାନ୍ଧ ମିଳାଇ ମଧ୍ୟ କ'ଣ କରିଥିଲେ? ପୁରୁଷମାନେ ଯେପରି ମାଡ଼ ଖାଉଥିଲେ, ଲାଠି ମାଡ଼ର ଶିକାର ହେଉଥିଲେ, ସେପରି ମହିଳାମାନେ ମଧ୍ୟ ଶିକାର ହେଉଥିଲେ। ମହିଳାମାନେ ବି ଲାଠି ମାଡ଼ର ବହୁତ ଶିକାର ହେଲେ। ଆଉ ପୋଲିସକୁ ଡରୁନଥିଲେ ଆଉ ପୋଲିସର ସାମ୍ନା କରୁଥିଲେ। ଦେଶରେ ଆଇନ ମାନ୍ୟକୁ ସଫଳ କରିବା ପାଇଁ, ଦେଶକୁ ସ୍ୱାଧୀନ ଦେବା ପାଇଁ, ଆମ ଦେଶକୁ ସ୍ୱାଧୀନତା ପାଇଁ କ'ଣ କରିଥିଲେ? ମହିଳାମାନେ ବି ତତ୍ପର ହୋଇଥିଲେ। ମହିଳାମାନଙ୍କ ବହୁତ ଭୂମିକା ଥିଲା ଓ ତାଙ୍କ ନେତୃତ୍ୱ କିଏ କରିଥିଲେ? ସରୋଜିନୀ ନାଇଡୁ ଓ ବିଜୟଲକ୍ଷ୍ମୀ ପଣ୍ଡିତ। ଓ କ'ଣ ହେଲା ପିଲାମାନେ? ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ ବ୍ୟାପି ରହିଲା। ଓ ଏହି ଆନ୍ଦୋଳନ କେଉଁ କେଉଁ ଏରିଆରେ ବ୍ୟାପି ରହିଥିଲା? ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପିଥିଲା। ଏହି ଆନ୍ଦୋଳନ ଭାରତର ଉତ୍ତର ପଶ୍ଚିମ ସୀମାନ୍ତକୁ ମଧ୍ୟ ବ୍ୟାପିଥିଲା। ଓ ସେଠାରେ ଜଣେ ଥିଲେ ପିଲାମାନେ, ତାଙ୍କୁ କ'ଣ କୁହାଯାଉଥିଲା? ସୀମାନ୍ତ ଗାନ୍ଧୀ। ସେଠାରେ ଜଣେ ଜନପ୍ରିୟ ନେତା ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ସୀମାନ୍ତ ଗାନ୍ଧୀ। ତାଙ୍କୁ କ'ଣ କୁହାଯାଉଥିଲା ପିଲାମାନେ? ସୀମାନ୍ତ ଗାନ୍ଧୀ କୁହାଯାଉଥିଲା। ବୁଝିପାରିଲେ? ତାଙ୍କୁ କ'ଣ ବୋଲି କୁହାଯାଉଥିଲା? ସୀମାନ୍ତ ଗାନ୍ଧୀ। ତାଙ୍କ ନାଁ ହେଉଛି ଖାନ ଅବଦୁଲ ଗଫର ଖାନ। ତାଙ୍କ ନାଁ କ'ଣ ପିଲାମାନେ? ଖାନ ଅବଦୁଲ ଗଫର ଖାନ। ଆଉ ତାଙ୍କୁ କ'ଣ ବୋଲି ଡକାଯାଉଥିଲା? ସୀମାନ୍ତ ଗାନ୍ଧୀ। ସୀମାନ୍ତ ଅଞ୍ଚଳର କ'ଣ ସେ ଥିଲେ? ଗାନ୍ଧୀ ଥିଲେ। ସେ ସୀମାନ୍ତ ଅଞ୍ଚଳର କ'ଣ ଥିଲେ? ନେତା ଥିଲେ। ସୀମାନ୍ତ ଅଞ୍ଚଳର ଲୋକମାନଙ୍କ କ'ଣ କରୁଥିଲେ? ନେତୃତ୍ୱ କରୁଥିଲେ। ଅସହଯୋଗ ଆନ୍ଦୋଳନରେ ସେ କ'ଣ କରୁଥିଲେ? ସୀମାନ୍ତ ଅଞ୍ଚଳରେ ନେତୃତ୍ୱ କରୁଥିଲେ। ତାଙ୍କର ନାମ କ'ଣ ପିଲାମାନେ? ଖାନ ଅବଦୁଲ ଗଫର ଖାନ। ଓ ତାଙ୍କୁ କେଉଁ ନାମରେ ଜଣାଯାଏ ପିଲାମାନେ? ସୀମାନ୍ତ ଗାନ୍ଧୀ ନାମରେ ଜଣାଯାଏ। କ୍ୱେଶ୍ଚନ୍ ଆସିପାରେ ପିଲାମାନେ, ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ ବୋଲି କ୍ୱେଶ୍ଚନ୍ ଆସିଲେ ଆପଣମାନେ ଉତ୍ତର କ'ଣ ଦେବେ? ଖାନ ଅବଦୁଲ ଗଫର ଖାନ ବୋଲି ଉତ୍ତର ଦେବେ। କ'ଣ ଉତ୍ତର ଦେବେ? ଖାନ ଅବଦୁଲ ଗଫର ଖାନ ବୋଲି ଉତ୍ତର ଦେବେ। ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ ବୋଲି କ୍ୱେଶ୍ଚନ୍ ଆସିଲେ ଖାନ ଅବଦୁଲ ଗଫର ଖାନ। ବୁଝିହେଲା ପିଲାମାନେ? ପୁରା ବୁଝିପାରିଲେ? ପୁରା କ୍ଲିୟର ହେଇଗଲେ? ଓ କ'ଣ ହେଇଥିଲା ପରବର୍ତ୍ତୀ ସମୟରେ ନାଗାଲାଣ୍ଡର କ'ଣ? ହଁ, ନାଗାଲାଣ୍ଡ କଥା ଛାଡ଼ନ୍ତୁ। ହଁ, ଆଉ ସେ କ'ଣ କରିଥିଲେ? ଖୁଦାଇ କ'ଣ ପିଲାମାନେ? ଖୁଦାଇ ଖିଦମତଗାର। କ'ଣ? ଖୁଦାଇ ଖିଦମତଗାରର ସାହାଯ୍ୟରେ କ'ଣ କରିଥିଲେ ପିଲାମାନେ? ଖୁଦାଇ ଖିଦମତଗାରର ସାହାଯ୍ୟରେ ସେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ଚେଷ୍ଟାରେ ଚେଷ୍ଟିତ ହୋଇଥିଲେ ଓ ସଫଳ ମଧ୍ୟ ହୋଇଥିଲେ। ଓ ସେ କ'ଣ ଖୁଦାଇ ଖିଦମତଗାରର ସପକ୍ଷ ବା ସାହାଯ୍ୟରେ କ'ଣ କରିଥିଲେ? ଆଇନ ମାନ୍ୟ ଆନ୍ଦୋଳନକୁ ସଂଗଠିତ ହୋଇଥିଲା ତାଙ୍କ ନେତୃତ୍ୱରେ ଏକା। ଆଉ ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଇଥିଲା ବୋଲି କ୍ୱେଶ୍ଚନ୍ ଆସିଲେ ଆପଣମାନେ କ'ଣ ଉତ୍ତର ଦେବେ? ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାନ। ଓ ସେ ସୀମାନ୍ତ ଅଞ୍ଚଳର ଗାନ୍ଧୀ ନାମରେ ପ୍ରଚଳିତ ଥିଲେ ଓ ଅସହଯୋଗ ଆନ୍ଦୋଳନର ସେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଆଉ ସେହିପରି ନାଗାଲାଣ୍ଡର ରାନୀ, ନାଗାଲାଣ୍ଡର ରାନୀ କିଏ ପିଲାମାନେ? ନାଗାଲାଣ୍ଡର ରାନୀଙ୍କ ନାମ କ'ଣ ପିଲାମାନେ? ଚୌଧୁରୀ, ହଁ, ଚୌଧୁଲିଉ। କ'ଣ ତାଙ୍କ ନାଁ ପିଲାମାନେ? ଚୌଧି ଲିଉ। ନାଗାଲାଣ୍ଡର ରାନୀ ସେ। କ'ଣ ତାଙ୍କ ନାଁ ପିଲାମାନେ? ଏଠାରେ ଲେଖାଯାଇଛି, ନାଗାଲାଣ୍ଡର ରାନୀଙ୍କ ନାମ କ'ଣ ପିଲାମାନେ? ଚୌଧି ଲିଉ। ଚୌଧି ଲିଉଙ୍କ ନେତୃତ୍ୱରେ ମଣିପୁର ଓ ନାଗା ନାମକ, ହଁ, ମଣିପୁରୀ ଓ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। କାହା ନେତୃତ୍ୱରେ ପିଲାମାନେ? ନାଗାଲାଣ୍ଡର ରାନୀ ଚୌଧି ଲିଉ। ଚୌଧି ଲିଉଙ୍କ ନେତୃତ୍ୱରେ ମଣିପୁରୀମାନେ ଓ ନାଗାମାନେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ନିଜର ଯୋଗଦାନ ଦେଇଥିଲେ। ମଣିପୁରୀ ଓ ନାଗାମାନେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ନିଜର ଯୋଗଦାନ ଦେଇଥିଲେ। କାହା ନେତୃତ୍ୱରେ? ଚୌଧି ଲିଉ। କେଉଁ ସ୍ଥାନର ରାନୀ ସେ ଥିଲେ? ନାଗାଲାଣ୍ଡର ରାନୀ ଥିଲେ। ତାଙ୍କ ନାଁ କ'ଣ ପିଲାମାନେ? ଚୌଧି ଲିଉ। ସେ କେଉଁ ସ୍ଥାନର ରାନୀ ଥିଲେ? ନାଗାଲାଣ୍ଡର ରାନୀ ଥିଲେ। ତାଙ୍କ ନେତୃତ୍ୱରେ କ'ଣ ହେଇଥିଲା? ମଣିପୁରୀମାନେ ଓ କେଉଁମାନେ? ନାଗାମାନେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ, ଅସହଯୋଗ କହୁଛି, ଆଇନ ମାନ୍ୟ ଆନ୍ଦୋଳନରେ କ'ଣ କରିଥିଲେ? ନିଜର ଯୋଗଦାନ ଦେଇଥିଲେ। କେଉଁମାନେ ଆଇନ ମାନ୍ୟ ଆନ୍ଦୋଳନରେ ନିଜର ଯୋଗଦାନ ଦେଇଥିଲେ? ଆମର ନା ଆମର ମଣିପୁରୀମାନେ ଓ କିଏ? ନାଗାମାନେ ଆଇନ ମାନ୍ୟ ଆନ୍ଦୋଳନରେ ନିଜର ଯୋଗଦାନ ଦେଇଥିଲେ। ଆଉ ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? ଖାନ ଅବଦୁଲ ଗଫର ଖାନକୁ ସୀମାନ୍ତ ଗାନ୍ଧୀ ମଧ୍ୟ କୁହାଯାଏ। ଓ ଯେଉଁ ତାଙ୍କ ନେତୃତ୍ୱରେ, ଆମ ନାଗାଲାଣ୍ଡର ରାନୀଙ୍କ ନେତୃତ୍ୱରେ ମଣିପୁରୀମାନେ ଓ କେଉଁମାନେ? ନାଗାମାନେ ଯୋଗ ଦେଇଥିବାରୁ ରାନୀଙ୍କୁ କ'ଣ ହେଇଥିଲା? 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଗଲା। କେତେ ମସିହାରୁ କେତେ ପର୍ଯ୍ୟନ୍ତ ପିଲାମାନେ? 1932ରୁ 1947 ପର୍ଯ୍ୟନ୍ତ। 1947 ବେଳେ ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ, 1932ରୁ 1947 ପର୍ଯ୍ୟନ୍ତ ରାନୀଙ୍କୁ କାରାଗାରରେ ଦଣ୍ଡିତ କରାଯାଇଥିଲା। ବୋଇଲେ ବୁଝିପାରିଲେ ପିଲାମାନେ? ଆପଣ ପୁରା ଆଇନ ମାନ୍ୟ ଆନ୍ଦୋଳନର ବିସ୍ତାର ସମ୍ପର୍କ, ଆଇନ ମାନ୍ୟ ଆନ୍ଦୋଳନ ବିସ୍ତାର ସମ୍ପର୍କରେ ପୁରା ଭାବେ କ୍ଲିୟର ହୋଇଗଲେ। ଆମେ ନେକ୍ସଟ ପଢ଼ିବା ପିଲାମାନେ, ଆନ୍ଦୋଳନ ଦମନ ପାଇଁ ସରକାରଙ୍କ ଉଦ୍ୟମ ସମ୍ପର୍କରେ ଆମେ ଆଲୋଚନା କରିବା। ଆନ୍ଦୋଳନକୁ ଦମନ କରିବା ପାଇଁ କିପରି ଭାରତୀୟ ସରକାରମାନେ ନିଜର ଉଦ୍ୟମ କରିଥିଲେ, କିପରି ଉଦ୍ୟମ କରିଥିଲେ, ଉଦ୍ୟମରେ ସଫଳ ହୋଇଥିଲେ କି ନାହିଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ କରନ୍ତୁ ପିଲାମାନେ, ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମର ବେଲ୍ ନୋଟିଫିକେସନର ଅଲ୍ ବଟନକୁ କ'ଣ କରିଦିଅନ୍ତୁ ପିଲାମାନେ, ପ୍ରେସ୍ କରିଦିଅନ୍ତୁ। ବୁଝିପାରିଲେ ପିଲାମାନେ? ଆମର ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, geography, history and general English O mathematics, ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର ଭିଡ଼ିଓ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି ବୋଲେ ଆପଣ ଶୀଘ୍ର ଯାଆନ୍ତୁ ଓ କ'ଣ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଓ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ବୁଝିପାରିଲେ ପିଲାମାନେ? ଆଉ ଯଦି ନମସ୍କାର ପିଲାମାନେ, ଜୟ ହିନ୍ଦ।